ଅବପାତ ଆଣୁଛି କଳାହାଣ୍ଡିଆ। ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବ। ଚଳିତ ମୌସୁମୀ ଋତୁରେ ପ୍ରଥମ ଅବପାତ ସୃଷ୍ଟିର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସମୁଦ୍ର ପତ୍ତନଠାରୁ 5.8ରୁ 7.6 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ସମାନ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପରେ ଏହା ଅଧିକ ଘନୀଭୂତ ହେବ। 26 ତାରିଖ ବେଳକୁ ଲଘୁଚାପ ଅବପାତର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ରାଜ୍ୟରେ କାଲିଠୁ ବର୍ଷାର ପରିମାଣ ବଢ଼ିବ। 5 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ଥିବା 6 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବା କଥା କୁହାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆସନ୍ତାକାଲି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି 26 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 11 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 27 ତାରିଖ ଯାଏ କିଛି ସ୍ଥାନରେ ପ୍ରବଳ, ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଲଘୁଚାପ କ୍ଷେତ୍ର ସହ ସକ୍ରିୟ ମୌସୁମୀ ପାଇଁ 25 ତାରିଖରୁ 27 ତାରିଖ ଯାଏ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ତେବେ ଚଳିତ ମୌସୁମୀରେ ଜୁନ୍ 1ରୁ ଜୁଲାଇ 24 ସୁଦ୍ଧା ରାଜ୍ୟରେ 407.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 466.7 ମିଲିମିଟର ତୁଳନାରେ 13% କମ୍। ଆଉ ଏହି ବର୍ଷାକୁ ସ୍ୱାଭାବିକ ପରିସରଭୁକ୍ତ କରାଯାଇଥାଏ। ଅର୍ଥାତ୍ ଆମେ ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଅଗ୍ରସର ହେଉଛେ। ଆଉ ତାରି ଭିତରେ ଯେଉଁ ଅବପାତ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ଦେଖାଯାଉଛି, ଯାହାକୁ ପାଣିପାଗ ବିଭାଗ ଆକଳନ କରୁଛି, ତାର ପ୍ରଭାବରେ ବର୍ଷାର ପରିମାଣ ଯେତେବେଳେ ବଢ଼ିବ, ମୌସୁମୀ ବର୍ଷା ଯାହା ଆମେ ଅପେକ୍ଷା କରିଛେ, ସେଇ ସ୍ୱାଭାବିକ ବର୍ଷା ଆଡ଼କୁ ଆମେ ଅଗ୍ରସର ହେଉଛେ। ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଅବପାତ କ୍ଷେତ୍ର କଥା କୁହାଯାଉଛି, ବର୍ଷାର ବିସ୍ତୃତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ବିଶେଷ କରି କେଉଁ କେଉଁ ଅଞ୍ଚଳରେ କିଭଳି ବର୍ଷା ରହିବ?
ନମସ୍କାର। ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି, ସେ ଘନୀଭୂତ ହବାର ଟିକେ ଲକ୍ଷଣ ଅଛି। ତାପରେ ଯୋଉ ଆପଣ କହୁଛନ୍ତି ଅବପାତ କ୍ଷେତ୍ର ମଧ୍ୟ 26 ତାରିଖ ସୁଦ୍ଧା ହେଇଯାଇପାରେ, କିନ୍ତୁ ତାର ପ୍ରଭାବଟା ମେଜରଲି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଦକ୍ଷିଣ ଛତିଶଗଡ଼, ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ମାନେ ଆପଣ ଯେମିତି କହିଲେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, ଆଉ ଟିକେ ଉପରକୁ ଆସିଲେ କଳାହାଣ୍ଡି, କନ୍ଧମାଳ, ଏଇ ପର୍ଯ୍ୟନ୍ତ ବର୍ଷାର ପ୍ରଭାବଟା ରହିବ। କାଲି ପୁରୀ ପାଖାପାଖି ଅଞ୍ଚଳରେ ଟିକେ ହାଲୁକା ବର୍ଷା ରହିପାରେ। ବିଶେଷ ଏଇ ସିଷ୍ଟମରୁ ଓଡ଼ିଶାକୁ ମତେ କାହିଁ ଲାଗୁନି ବେଶୀ ବର୍ଷା ମିଳିବ। କେବଳ ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାନେ ବେଶୀ ଉପକୃତ ହେବେ। ଆଉ ଗୋଟେ ସିଷ୍ଟମ ଆସୁଛି 29ରୁ 1 ଅଗଷ୍ଟ। ମତେ ଲାଗୁଛି ସେଇ ସିଷ୍ଟମରୁ ଟିକେ ବିସ୍ତୃତି ବର୍ଷା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି।
ତାମାନେ ବର୍ତ୍ତମାନ ଯେଉଁ ଅବପାତ କ୍ଷେତ୍ର ମାନେ ଆଶା କରାଯାଉଛି, ତାର ପ୍ରଭାବ ବିଶେଷ ଭାବରେ ଯଦିଓ ଓଡ଼ିଶା ଉପରେ ପଡ଼ିବ ନାହିଁ, ଯେଉଁଭଳି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ଆଡ଼କୁ ଆମେ ଅଗ୍ରସର ହେଉଛୁ ବୋଲି ଆକଳନ କରାଯାଇଛି, ପରବର୍ତ୍ତୀ ସମୟରେ 29 ପର୍ଯ୍ୟନ୍ତ ସେଇ ସ୍ୱାଭାବିକତା ରହିବ ନାହିଁ।
ହଁ, ଆପଣ ଯୋଉ ସ୍ୱାଭାବିକ ବର୍ଷା କଥା କହୁଛନ୍ତି, ଆପଣ ଗୋଟେ ଏଷ୍ଟିମେଟ ଦଉଛନ୍ତି 13%, ଏକାଡେମିକାଲି anything less than 20% ଆପଣ ସ୍ୱାଭାବିକ। ମୁଁ ସେ କ୍ରାଇଟେରିଆ ଉପରେ କ୍ୱେଶ୍ଚିନ୍ କରିବି। ସେଇଟା ଆକ୍ଚୁଆଲି ତା ଉପରେ ଆହୁରି ବିଶ୍ଳେଷଣ ହବା ଦରକାର କି କୋଉଟା ଆମେ ସ୍ୱାଭାବିକ କହିବା, କାରଣ ବିସ୍ତୃତି ବର୍ଷାରେ ବି ଆଉ ଅବସ୍ଥାରେ ଅଛନ୍ତି। ଯଦି ଏକାଡେମିକାଲି ନର୍ମାଲ ଅଛି, ଆମକୁ ଆଉ ଦିଟା ଯୋଉ ବର୍ଷା, ଗୋଟେ 29 ପରେ ଯୋଉ ବର୍ଷାଟା ହବ ଆଉ ଏବେ ଯୋଉ ବର୍ଷାଟା ଦକ୍ଷିଣ ଓଡ଼ିଶାରେ ହବ, ସେ କିଛିଟା ମାତ୍ରାରେ କମେଇ ଦେଇ ପାରିବ ଜୁଲାଇର ନିଅଣ୍ଟିଆକୁ, କିନ୍ତୁ ସମ୍ପୂର୍ଣ୍ଣ ଭରଣା କରିବା ମତେ ଲାଗୁଛି।
ଇଏ ଯେଉଁ ନିଅଣ୍ଟିଆ, ଆମେ ଯେଉଁ ସ୍ୱାଭାବିକତା ଆଡ଼କୁ ଆମେ ଅଗ୍ରସର ହେବା କଥା କୁହାଯାଉଛି, କିନ୍ତୁ ନିଅଣ୍ଟିଆ ସ୍ଥିତି ରହୁଛି, ଅର୍ଥାତ୍ ଲଘୁଚାପ ଅବପାତ କ୍ଷେତ୍ର ସୃଷ୍ଟି ହେଉଛି, ତଥାପି ଓଡ଼ିଶାର ଯେମିତି ବିସ୍ତୃତି ରହିବା କଥା ବର୍ଷା ସମୟରେ, ମୌସୁମୀ ସମୟରେ, ସେଭଳି ବିସ୍ତୃତି କାହିଁକି ଦେଖାଯାଉ ନାହିଁ?
ଆଜ୍ଞା, ଆପଣ ଠିକ କଥା କହୁଛନ୍ତି। ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହଉଛି, ସେ ସବୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ସେଇ ଅଞ୍ଚଳଟାରେ ରହୁଛି, ଆଉ ସେଇ ଅଞ୍ଚଳଟା ବେଶୀ ବର୍ଷା ପାଉଛି। ତେଲେଙ୍ଗାନା ବହୁତ ପାଇବ, ଆନ୍ଧ୍ରପ୍ରଦେଶ ବହୁତ ବର୍ଷା ପାଇବ, ଆଉ ଆମର ସେଇଥିପାଇଁ କି ଦକ୍ଷିଣ ଭାଗଟା ବର୍ଷା ପାଉଛି। କିନ୍ତୁ ସେଇ ଯୋଉ ଗତିପଥ ରହିବାରୁ ଏଇ ସବୁ ମାନେ ପରିସ୍ଥିତି ସୃଷ୍ଟି ହଉଛି। କିନ୍ତୁ 29 ତାରିଖ ଦିନ ଯୋଉ ସିଷ୍ଟମଟା ବନିବ, ମତେ ଲାଗୁଛି ସିଏ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ପଶ୍ଚିମବଙ୍ଗ ସେଇ ଅଞ୍ଚଳରେ ସେ ଯେତେବେଳେ ପ୍ରବେଶ କରିବ ଓଡ଼ିଶାକୁ, ମତେ ଲାଗୁଛି ବର୍ଷାର ବିସ୍ତୃତିଟା ଓଡ଼ିଶାରେ 29ରୁ ନେଇକି 3 ତାରିଖ ପର୍ଯ୍ୟନ୍ତ ଭଲ ରହିବ ଓଡ଼ିଶାରେ, ପର୍ଟିକୁଲାରଲି ଓଡ଼ିଶା ଆଉ ଛତିଶଗଡ଼। ଆଉ ଓଭରଅଲ ଆପଣଙ୍କର ଅଗଷ୍ଟ ପ୍ରଥମ ୱିକ୍ ପର୍ଯ୍ୟନ୍ତ ଆମେ ଗୋଟେ ସକ୍ରିୟ ମନସୁନ ବାତାବରଣରେ ରହିବା।
ପ୍ରଫେସର ପଟ୍ଟନାୟକ, ଯେଉଁ ଡୋକ୍ସୁରି ବାତ୍ୟା କଥା କୁହାଯାଉଛି, ଯେମିତି ବିଶେଷ କରି ଫିଲିପିନ୍ସ ଅର୍ଥାତ୍ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ତାର ଅବଶିଷ୍ଟାଂଶ ଆସିବା କଥା ମଧ୍ୟ କୁହାଯାଇଥିଲା, ସେଭଳି ସ୍ଥିତି ରହିଛି କି? ପରବର୍ତ୍ତୀ ସମୟରେ ମଧ୍ୟ ସେଭଳି ସ୍ଥିତି ଉତ୍ପନ୍ନ ହୋଇପାରେ କି?
ଆଜ୍ଞା, ଡୁକ୍ସୁଇର ଯୋଉ ରିମେନାଣ୍ଟ ଆସିବ, ସେ ହିଁ ଏଇ ସିଷ୍ଟମକୁ ଯୋଉ ଆପଣ କହୁଛନ୍ତି ଲଘୁଚାପର ଅବପାତ ହେଇଯାଇପାରେ 26 ତାରିଖ। କିନ୍ତୁ ଡୁକ୍ସୁଇ ତାଇୱାନରେ ଲ୍ୟାଣ୍ଡଫଲ କରିବ, ତାପରେ ଦକ୍ଷିଣ ଚାଇନାରେ ଲ୍ୟାଣ୍ଡଫଲ କରିବ। ଯଦି ସେ ସିଷ୍ଟମ ଗୁରା ଭିଏତନାମରେ ଲ୍ୟାଣ୍ଡଫଲ କରନ୍ତା ଆଉ ତାର ଅବଶିଷ୍ଟ ଆସନ୍ତା, ଯେମିତି 2022ରେ ହେଇଥିଲା, ତାହେଲେ ସିଷ୍ଟମ ଆମ ପାଇଁ ବହୁତ ସୁହାନ୍ତା। କିନ୍ତୁ ସେ ଅବପାତ ଯୋଉ ମାନେ ଯୋଉ ସିଷ୍ଟମ ଗୁରା ଲ୍ୟାଣ୍ଡଫଲ ହଉଛି ତାଇୱାନ ଆଉ ଦକ୍ଷିଣ ଚାଇନା ଅଞ୍ଚଳରେ, ତାର ଅବଶିଷ୍ଟାଂଶ, ୱିକ୍ ଅବଶିଷ୍ଟାଂଶ ଆସୁଛି, ସେଥିପାଇଁ ଏତେ ସକ୍ରିୟ ହଉନି। କିନ୍ତୁ ଆନ୍ଧ୍ରପ୍ରଦେଶ ବହୁତ ବର୍ଷା ପାଇବ। ଆମକୁ ବିସ୍ତୃତି ବର୍ଷା ପାଇଁ କି ଆଉ ଟିକେ ଅପେକ୍ଷା କରିବାକୁ ପଡିବ 29 ସିଷ୍ଟମ ପାଇଁ।
ଆଉ ଗୋଟିଏ କଥା, ବିଶେଷ କରି ଆମେ ଯେମିତି ଜାଣିଛୁ ଯେ ସମସ୍ତଙ୍କ ନଜର ମହାନଦୀ ଉପରେ ରହିଥାଏ, ହୀରାକୁଦ ଉପରେ ରହିଥାଏ, ଯେଉଁଥିପାଇଁ ହୀରାକୁଦ ଯେତେବେଳେ ଉପର ମୁଣ୍ଡରେ ବର୍ଷା ଅଧିକ ପାଏ, ସେତିବେଳେ ତାର ଗେଟ୍ ସଂଖ୍ୟା ମଧ୍ୟ ଅଧିକ ମାତ୍ରାରେ ଖୋଲିବା ପାଇଁ ମାନେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ବାଧ୍ୟ ହୋଇଥାନ୍ତି। ଆଉ କିଛି ଡ୍ୟାମ୍ ମଧ୍ୟ, ଆଉ କିଛି ଗେଟ୍ ମଧ୍ୟ ଖୋଲିଛି, ଆଉ 3ଟି ଗେଟ୍ ଖୋଲିଛି, ମୋଟ 8ଟି ଗେଟ୍ ଦେଇ ଜଳ ପ୍ରବାହିତ ହେଉଛି। ତେଣୁ ସ୍ୱାଭାବିକ ଭାବରେ ଉପର ମୁଣ୍ଡର ବର୍ଷା ଉପରେ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ନଜର ହୋଇଥାଏ। ଉପର ମୁଣ୍ଡରେ ବର୍ଷା କଥା କ'ଣ କୁହାଯାଇପାରେ ଛତିଶଗଡ଼ରେ?
ମୃଣାଲ ବାବୁ, କିଛି ଅସୁବିଧା ନାହିଁ। ମତେ ଲାଗୁନି କାହିଁ ଉପର ମୁଣ୍ଡରେ ବର୍ଷା ହବ ଏଇ ସିଷ୍ଟମରେ କି 29 ତାରିଖ ଦିନ ବି 29ରୁ ଯୋଉ 3 ପର୍ଯ୍ୟନ୍ତ ବି ଯୋଉ ବର୍ଷା ହବ, ସିଏ ବି ଏତେ ବର୍ଷା କରେଇବନି। ତେଣୁ ମତେ ବନ୍ୟା ଦୃଷ୍ଟିକୋଣରୁ କୌଣସି ପ୍ରକାର ବିପଦ ଲାଗୁନି ଉପର ମୁଣ୍ଡରେ କି ଓଡ଼ିଶାର ମହାନଦୀ ବେସିନରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।